ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ଭବାନୀ ସହିତಂ ନମାମି। ଆଜିର ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ଆମର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏହି ସାଧାରଣତନ୍ତ୍ର ଉତ୍ସବ ପାଳିତ ହେଉଛି, ଆଜି ଏହି ଉତ୍ସବରେ ମଞ୍ଚସ୍ଥରେ ବସିଥିବା ଆମର ସରସ୍ୱତୀ ଶିଶୁ ମନ୍ଦିରର ଯିଏକି ସଭାପତି ମହାଶୟ ବିମ୍ବାଧର ସମୁଦ୍ର ତଥା ଆମର ସମାଜ ଅଗ୍ରଣୀ ସହଯୋଗୀ ଗନ୍ତାୟତ ଭାଇ ତଥା ପ୍ରଦୀପ ଭାଇ ଏବଂ ମୋର ପଛରେ ସମୟ ଅଭାବ ମୋ ପଛରେ ବସିଥିବା ଆମ ସମାଜର ଅଗ୍ରଣୀଗଣ ତଥା ଏହି ସରସ୍ୱତୀ ଶିଶୁ ମନ୍ଦିରର କମିଟିଗଣ ଏବଂ ଆମର ସୁଦୂର ଓଡ଼ିଶାରୁ ଆସିଥିବା ଯିଏକି ଆମର ଭାଇ ରୋହିତ ଭାଇ, ସେ ଆଜି ଆମକୁ ଏଇ ଯୋଉ ଓଡ଼ିଶା ମହୋତ୍ସବ ପାଇଁ ଆସିଥିଲେ, ବହୁତ ସହଯୋଗ କରିଛନ୍ତି ଓଡ଼ିଆ ଚ୍ୟାନେଲର। ସେ ଆଜି ଏଠାରେ ତାଙ୍କର ମଧ୍ୟ ଉପସ୍ଥିତ ଥିବାରୁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ତଥା ଏହି ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଗୁରୁମା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆପଣମାନେ ଜାଣିଥିବେ ଏ ଯେଉଁ ଜାନୁଆରୀ 26 ଆଜି 70 ବର୍ଷ ପୁରା କରି 71 ବର୍ଷରେ ପଦାର୍ପଣ କରୁଅଛି, ଏହାର ଅର୍ଥ କଣ? ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ କାହିଁକି କୁହାଯାଏ? ଯେତେବେଳେ ଆମର ଭାରତ ପରାଧୀନ ଥିଲା, ଶହ ଶହ ବର୍ଷ ଧରି ପରାଧୀନ ଥିଲା ଏଇ ବ୍ରିଟିଶ ଶାସନ, ଯେ କି ଇଂରେଜ ସରକାରଙ୍କର ଶାସନ କବଳରେ ଥିଲା, ଏଇ ଭାରତକୁ ମୁକ୍ତି କରିବା ପାଇଁ ଆମର ଯେ କି ମହାମାନବ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ ତାଙ୍କର ଆଜି ପ୍ରଭାତରେ ସ୍ମରଣ କରିବାକୁ ଆମର ବାଧ୍ୟ ହେଉଛୁ ଯେ ତାଙ୍କର ଏଇ ଉଦ୍ୟମରେ ଆମର ଭାରତ ଏଇ 1947 ମସିହା ଅଗଷ୍ଟ 14 ତାରିଖ ରାତ୍ର 12 ଘଣ୍ଟା ସମୟରେ ଏଇ ଭାରତ ସ୍ୱାଧୀନ ହାସଲ କରିଥିଲା। ରାତ୍ର 12 ଘଣ୍ଟା ହେବା ଯୋଗୁଁ ଆଜି ଏଇ ଉତ୍ସବକୁ ଅଗଷ୍ଟ 15 ହିସାବରେ, ଆମର ଭାରତ ସ୍ୱାଧୀନତା ଦିବସ ଅଗଷ୍ଟ 15 ହିସାବରେ ଆମେ ପାଳିତ କରୁଛୁ। ଏଇ ଅଗଷ୍ଟ 15 ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା ଏବଂ ଏଥିକୁ ଚଳାଇବା ପାଇଁ ଏକ କାନୁନ ଦରକାର, ନିୟମାବଳୀ ଦରକାର। ସେଥିପାଇଁ ଆଜି ଯୋଉ ନିୟମ ଦରକାର, ଆଜି ନିୟମାବଳୀ ଯୋଉ ସମ୍ବିଧାନରେ ଅଛି, ଏଇ ନିୟମାବଳୀକୁ ଜାନୁଆରୀ 26, ଯୋଉ 1950 ମସିହା ଜାନୁଆରୀ 26ରେ ଆମର ନିୟମାବଳୀ ଲେଖାଗଲା। ଏଇ ନିୟମାବଳୀକୁ ଆମର ଆମ୍ବେଦକର ଚାଲିଅଛି। ତେଣୁ ଯୋଉ ଗଣତନ୍ତ୍ର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗଣତନ୍ତ୍ର ଦିବସକୁ ନେଇ ଆଜି ଜାନୁଆରୀ 26 ପାଳିତ ହେଉଛି। ଆଜି ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର ନେଇ ସାରା ଭାରତରେ ଯେ କି ଏଇ ଉତ୍ସବକୁ ଅତି ଆଡମ୍ବର ସହିତ ପାଳନ କରାଯାଉଛି। ଆଜି ଆପଣମାନେ ଜାଣିଥିବେ, ଆମର ଭାରତ ଆଜି ସ୍ୱାଧୀନ ହେବାର 70 ବର୍ଷ ପରେ ବି ବହୁତ କିଛି ଆମର ଆଗକୁ ଯିବାକୁ ବାକି ଅଛି। ଏଣୁ ମୁଁ ପ୍ରଥମେ କରୁଛି, ସେମାନେ ହିଁ ଏଇ ଛାତ୍ରମାନଙ୍କୁ ହିଁ ଉଚିତ ଶିକ୍ଷା ଯଦି ଦେବେ, ତାହେଲେ ଏଇମାନଙ୍କ ଭିତରୁ କେହି ବୈଜ୍ଞାନିକ ହୋଇପାରିବ ତ କେହି ଡକ୍ଟର ହୋଇପାରିବ, କେହି ଆମର ରାଜନୀତିରେ ପ୍ରବେଶ କରି ଏଇ ଭାରତକୁ ଉନ୍ନତି କରିପାରିବେ। ଆଜି ଭାରତ, ଆପଣ ଜାଣିଥିବେ, ଭାରତ ଆମର ଷଷ୍ଠ ସ୍ଥାନରେ ପ୍ରବେଶ କରିଛି। ଶିକ୍ଷାରେ ହଉ, ବୈଜ୍ଞାନିକରେ ହଉ, କୃଷିରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଭାରତ ଷଷ୍ଠ ସ୍ଥାନରେ ଅଛି। ପୃଥିବୀରେ ଯେଉଁ ଦେଶମାନେ ଅଛନ୍ତି, ସେଥିରେ ଆଜି ଷଷ୍ଠ ସ୍ଥାନରେ ଆଜି ଭାରତ ଅଛି। ଆଜି ଭାରତକୁ ଆଗକୁ ନେବାକୁ ହେଲେ ଆମେମାନେ ସକାଳେ ସମସ୍ତେ ଏକଜୁଟ ହୋଇ ଭାରତ ମାତାକୁ ଆଗକୁ ନେବାକୁ ହେଲେ ସମସ୍ତେ ଆମେ ଏକଜୁଟ ହୋଇ ଭାରତ ମାତାକୁ ଆଗକୁ ନେବାକୁ ପଡ଼ିବ। ଆଜି ଆମେ କୃଷି କ୍ଷେତ୍ରରେ ଯଦି ଆଗକୁ ଆସିବା, ବୈଜ୍ଞାନିକ କ୍ଷେତ୍ରରେ ଆଗକୁ ଆସିବା, ଶିକ୍ଷା କ୍ଷେତ୍ରରେ ଆଗକୁ ଆସିବା, ତାହେଲେ ଏଇ ଭାରତ ଆଗକୁ ଆସିବ। ଆଜି ଆମର ପଡ଼ୋଶୀ ଦେଶ ଯୋଉ ପାକିସ୍ତାନ ରଣହୁଙ୍କାର କରୁଛି, ଏଇ ପାକିସ୍ତାନକୁ ଆମେ ଠିକ ଜବାବ ଯଦି ଦେବା, ଆମେ ସମସ୍ତେ ଯଦି ଏକଜୁଟ ହୋଇପାରିବା, ତାହେଲେ ଏଇ ଭାରତ ମାତା ଠିକ ଜବାବ ପାକିସ୍ତାନକୁ ଦେଇପାରିବ। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବାକୁ ଯାଉଛି, ଆଜିର ଏଇ ସାଧାରଣତନ୍ତ୍ର ଦିବସ ଅବସରରେ ଆମେମାନେ ଏଇ ଭାରତ ମାତାର ସନ୍ତାନ ସମସ୍ତେ ଆମେ ଏକଜୁଟ ହୋଇ ଭାରତ ମାତାକୁ ଆଗକୁ ବଢ଼ାଇବା। ଆଜି ଆମର ସୁରତ ସହର କହିବାକୁ ଗଲେ ସୁରତ ସହର ମଧ୍ୟ ମହାନଗର ପାଳିକାରେ ବହୁତ ଆଗକୁ ଆସିଛି, ଆହୁରି ବି ବହୁତ କାମ ବାକି ଅଛି। ଏଣୁ ଆମେ ଏଇ ସୁରତ ସହରକୁ ଆଗକୁ ନେବାକୁ ହେଲେ ସମସ୍ତେ ଏକଜୁଟ ହୋଇ, ଏଇ ସୁରତବାସୀ ସମସ୍ତେ ଏକଜୁଟ ହୋଇ ଆଗକୁ ଯିବାକୁ ହେବ। ଆପଣମାନେ ଜାଣିଥିବେ ଯେ ଆମର ସ୍କୁଲ ବିଷୟରେ ଯେତେବେଳେ ଏଇ ବେଡରୋଡ ବିସ୍ତାରରେ ସ୍କୁଲ ଶିକ୍ଷାର ଅଭାବ ଥିଲା, ସେତେବେଳେ ଆମର ଏଇ ସମାଜର ଅଗ୍ରଣୀ ମାନେ ମିଶି ଆମେ ସମସ୍ତେ ବିମ୍ବାଧର ଭାଇ, ମୋ ଋଷି ଭାଇ ସମସ୍ତେ ମିଶି ଆଜି ଏ ସ୍କୁଲକୁ ଆଜି ନିସ୍ୱାର୍ଥପରରେ ଆମେ କରିପାରିଛୁ। ଏଣୁ ଆଜି ସମସ୍ତେ ଏଇ ନିସ୍ୱାର୍ଥପର ଭାବରେ କରି ଏଇ ସମାଜ ଆଗକୁ ନେବାକୁ ହେଲେ ଏଇ ସ୍କୁଲକୁ ଆଜି ଆମେ ହାଇସ୍କୁଲ କରିବା ପାଇଁ ଯାଉଛୁ। ଅଷ୍ଟମ ଶ୍ରେଣୀ ତ ହୋଇଛି ଏବଂ ଦଶମ ପର୍ଯ୍ୟନ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଣୁ ଆପଣମାନେ ସମସ୍ତ ସମାଜ ଅଗ୍ରଣୀ ମାନେ ଏକଜୁଟ ହୋଇ ସ୍କୁଲକୁ ଯଦି ଆଗକୁ ନେବା, ତାହେଲେ ଯେତେ ଗୁଡ଼ିଏ ଆମର ଯେତେ ଆଗକୁ ନେଇପାରିବା। ଏଣୁ ଆଜିର ଏ ବିଷୟରେ ମୁଁ ବିଶେଷ କିଛି ଆଉ କହିବାକୁ ଯାଉନାହିଁ, ସମୟ ଅଭାବ। ଏଣୁ ଆମେ ସମସ୍ତେ ଏକଜୁଟ ହୋଇ ଯେହେତୁ ସ୍କୁଲ ବିଷୟ ଯେ କି ପ୍ରୋବ୍ଲେମ ଅଛି ତାକୁ ବି ସୁଧାରିବାକୁ ପଡ଼ିବ ଏବଂ ସମାଜର ବି କିଛି ଉନ୍ନତି କରିବାକୁ ପଡ଼ିବ। ଏଇ ସମସ୍ତେ ଆମେ ଏକଜୁଟ ହୋଇ ଆଜି ଆମେ ସବୁ କାମ କରିବା। ଆଜି ମୋତେ ଦୁଇ ଶବ୍ଦ କହିବା ପାଇଁ ଯୋଉ ସୁଯୋଗ ଦେଲେ, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ସମସ୍ତ ଭାଇମାନଙ୍କୁ ଆହ୍ୱାନ କରୁଛି, ଆମେ ଏଇ ଜାତୀୟ ପତାକା ତଳେ ରହି ଆମ ଭାରତ ମାତା କି ଜୟ ବୋଲିବା, ଭାରତ ମାତାଙ୍କ ଉନ୍ନତି କରିବା। ଜୟ ହିନ୍ଦ, ଜୟ ଭାରତ।